ମଦୁଆ ଗାଡ଼ି ଚାଳକକୁ ସାବାଡ କରିବା ପାଇଁ ରାୟଗଡ଼ା ପୋଲିସର କଡ଼ାକଡ଼ି ଯାଞ୍ଚ। ନିଜେ ବଞ୍ଚିବା ସହ ନିଜ ପରିବାରକୁ ବଞ୍ଚେଇବା ପାଇଁ ସଚେତନତା। ରାୟଗଡ଼ା ଜିଲ୍ଲାରେ ଅଳ୍ପ ଦିନରେ ଗୋଟେ ପରେ ଗୋଟେ ଦୁର୍ଘଟଣାରେ ଅନେକ ଜୀବନ ଯିବା ପରେ ଆଜି ରାୟଗଡ଼ା ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ଜିଲ୍ଲାର କେଉଁଠି ନା କେଉଁଠି ଦୁର୍ଘଟଣାରେ ନିଜର ମୂଲ୍ୟବାନ ଜୀବନ ସହ ନିଜ ପରିବାରକୁ ହରେଇ ମୃତ୍ୟୁବରଣ କରୁଥିବାରୁ ଏହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ଏକ ପୋଲିସ ସ୍କ୍ୱାଡକୁ ନେଇ ଯାନବାହନ ଯାଞ୍ଚ, ସୁରକ୍ଷିତ ଭାବେ ଗାଡ଼ି ଚଳେଇଲେ ନିଜେ ବଞ୍ଚିବା ସହ ନିଜ ପରିବାରକୁ ବଞ୍ଚେଇ ପାରିବା। ଦ୍ରୁତ ଗତିରେ ଗାଡ଼ି ଚାଳନା ବିପଦକୁ ନିମନ୍ତ୍ରଣ କରିବ ବୋଲି ଅମାନିଆ ମଦୁଆ ବାଇକ୍ ଚାଳକକୁ ସାବାଡ କରିବା ପାଇଁ କଡ଼ା ଯାଞ୍ଚ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଦ୍ରୁତ ଗତିରେ ଗାଡ଼ି ଚାଳନା, ବିନା ହେଲମେଟରେ ବାଇକ୍ ଚଳାଇବା, ବିନା ଡ୍ରାଇଭିଂ ଲାଇସେନ୍ସ ଦୁର୍ଘଟଣା କରୁଥିବା ଅମାନିଆ ଚାଳକକୁ ଶିକ୍ଷାଦାନ କରିବା ପାଇଁ ଆଜି ମଦୁଆ ଚାଳକକୁ ଚାଲାଣ କାଟିବା ନିଷ୍ପତ୍ତି ଗ୍ରହଣ କରିଛି ପୋଲିସ। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।